ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ଜଣେ ସଭ୍ୟ।
କ'ଣ ଅସୁବିଧା ହେଇଛି ଏସ୍ ପି ସାର୍ଙ୍କ?
ଆମର ଯେହେତୁ ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ ପ୍ରାୟ 250 ବର୍ଷଠୁ ଉର୍ଦ୍ଧ୍ୱ ହେଲାନି। ଯେହେତୁ ଆମେ ଦଣ୍ଡ କାଳୀ ଏବଂ ଶିବଙ୍କୁ ଧରି ବୁଲୁଛୁ, ଆଧ୍ୟାତ୍ମିକ ଧାରାରେ ଏ ଦଣ୍ଡନାଚ ପରିବେଷଣ ହେଉଥିଲା। ଏବେ କିଛି ବର୍ଷ ହେଲା ଏଥିରେ ଅଶ୍ଳୀଳ ଏବଂ ସାମାଜିକ ନାଟକ ପରିବେଷଣ ହେଉଛି, ଯାହାଦ୍ୱାରା ସଂହିତା ରହୁନି। ଏ ସଂହିତା ରହୁନି। ତାପରେ ଦ୍ୱିତୀୟରେ ବ୍ୟୟଭାର ଅଧିକ ହେଉଛି। ଜଣେ ଗରିବ ଲୋକ ମାନସିକ କରିଥାଏ, ତାର ପୁଅ ବାହା କରିବ, ଝିଅ ବାହା କରିବ, ଦେହ ଅସୁବିଧା ଅଛି, ବିଭିନ୍ନ ପ୍ରକାର ସମସ୍ୟା ନେଇ ସେ ମାନସିକ କରିଥାଏ। କିନ୍ତୁ ଏ ମାନସିକ ସେ ପୂରଣ କରିପାରୁନାହିଁ। 3 ଲକ୍ଷ 4 ଲକ୍ଷ ଟଙ୍କା ଲେଖା ଗୋଟେ ଦଣ୍ଡ ନାଚ ନେଉଛନ୍ତି। ତେଣୁ ସମସ୍ତ ଦଣ୍ଡନାଚ ଭାଇମାନେ ଏକତ୍ରିତ ହେଲେ, କଥା ହେଲେ ଯେ ଆମେ ଆସନ୍ତା ଦିନରେ ଆମେ ଦଣ୍ଡ ସଂଘ କରିବା କିମ୍ବା ପୌରାଣିକ ନାଟକ ଯେଉଁଟା ସ୍ୱଳ୍ପ ବ୍ୟୟରେ ହେବ, ସେ ଅନୁସାରେ ଆମେ କରିବା। ତଦ ଅନୁଯାୟୀ ଗତ ବର୍ଷ ଯେଉଁ ସବୁ ଯେଉଁଠି ସେଠି ଦଣ୍ଡନାଟ ବନ୍ଦ ହେଲା, ଆମେମାନେ ସେଥିରେ ବି ପ୍ରତିରୋଧ କଲୁ, ଯାଇ କହିଲୁ। ସେମାନେ କହିଲେ, ନାଇଁ ନାଇଁ, ତୁମେ ଯେମିତି ହେଲେ ବି ନୃତ୍ୟ ସବୁ ବନ୍ଦ କରିବ, ଅଶ୍ଳୀଳ ନୃତ୍ୟ। ଅଶ୍ଳୀଳ ନୃତ୍ୟ ବନ୍ଦ କରାହେଲା, କିନ୍ତୁ ସାମାଜିକ ନାଟକ ବନ୍ଦ ହେଲା, ଯେହେତୁ ଆଗୁଆ ସବୁ ଅଗ୍ରିମ ଦିଆଯାଇଥିଲା। ତେଣୁ ଆମେ ଗତ ଥର କହିଥିଲୁ ଯେ ଆମେ ଆସନ୍ତା ଥରକୁ ସାମାଜିକ ନାଟକ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ତା ପୂର୍ବରୁ ଆମେ ଯେହେତୁ 7 ମାସ 8 ମାସ ପୂର୍ବରୁ ସେମାନେ ଅଗ୍ରିମ ଦିଅନ୍ତି ସବୁ ଦଣ୍ଡନାଟ ପାର୍ଟି, ତେଣୁ ସେ ଅଗ୍ରିମ ଯେମିତି ନ ଦିଅନ୍ତି, ତା ପୂର୍ବରୁ ଆମେ କ'ଣ କଲୁ, ପ୍ରଶାସନ ଅଧିକାରୀମାନଙ୍କୁ ଜଣାଇବାକୁ ଚାହିଁଲୁ। ବ୍ରହ୍ମପୁର ଏସ୍ପିଙ୍କୁ ଦେଲୁ, ବ୍ରହ୍ମପୁର ପୋଲିସ ଜିଲ୍ଲା ଏସ୍ପିଙ୍କୁ। ଏବେ ଆସିଥିଲୁ ଆମେ ଗଞ୍ଜାମ ଜିଲ୍ଲା ଏସ୍ପିଙ୍କୁ ମିଶାଇବା ପାଇଁ। ଗଞ୍ଜାମ ଜିଲ୍ଲା ଏସ୍ପି ନଥିଲେ, ତାଙ୍କର ଯିଏ ଥିଲେ ଡିଏସ୍ପି ବା ଏସ୍ ତାଙ୍କୁ ଆମେ ଦେଲୁ, କଥା ହେଲୁ ଏବଂ ଏସ୍ପି ମଧ୍ୟ ଏ ବିଷୟରେ ଅବଗତ ହେଲେ। ଯେହେତୁ ତାଙ୍କୁ ବୁଝାଇ ଦେଲେ, ସେ କହିଲେ ଠିକ୍ ଅଛି, ଆମକୁ ଦିଅନ୍ତୁ, ଆମେ ତା'ର ପ୍ରତ୍ୟେକ ଯେଉଁ ଦଣ୍ଡନାଟ ଏରିଆ ଅଛି, ଯେଉଁ ଦଣ୍ଡନାଟ ଅଛି, ସେ ଅଞ୍ଚଳର ଯେଉଁ ଥାନାମାନଙ୍କୁ ଜଣାଇବୁ ଆଉ ଆମେ ଏଟାକୁ ଚେଷ୍ଟା କରିବୁ ଯେ ନିଶ୍ଚିତ ଭାବେ ଏ ଯେଉଁ ଆପଣଙ୍କ ଅଶ୍ଳୀଳ ନୃତ୍ୟ ଏବଂ ସାମାଜିକ ନାଟ ବନ୍ଦ କରିବୁ, ବ୍ୟୟବହୁଳ ଯେଉଁ ହେଉଛି ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଏହାର ମୁଖ୍ୟ କାର୍ଯ୍ୟ। ଦ୍ୱିତୀୟ ହେଲା ଯେଉଁଟାକି ଆମର ଆଧ୍ୟାତ୍ମିକ, ଯେଉଁଟାକି ମା ଦଣ୍ଡ କାଳୀ, ଯେଉଁଟାକି ଶିବଙ୍କୁ ଧରି ଆମେ ଏ ଯେଉଁ ଦଣ୍ଡନାଟ କରୁଛୁ, ଏହା ଭ୍ରଷ୍ଟ ହେବାକୁ ଯାଉଛି। ତେଣୁ ମହା ଯେଉଁ ସଂଘ ନିଷ୍ପତ୍ତି ନେଲା ଯେ ଆମେ ଆସନ୍ତା ଥର ସାମାଜିକ ନାଟକ ଏବଂ ଅଶ୍ଳୀଳ ନୃତ୍ୟ ବନ୍ଦ କରିବୁ।